ଆଜି ମୁଁ ଆପଣମାନଙ୍କୁ ବନେଇକି ଦେଖାଇବି କାଜୁ ବର୍ଫି ଠାରୁ ବି ଅଧିକ ସ୍ୱାଦିଷ୍ଟ ବର୍ଫି, ସେ ପୁଣି ଘରେ ଥିବା ଅଳ୍ପ କେତେଟା ସାମଗ୍ରୀରେ। ଆପଣମାନେ ମୋ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଆଶା କରୁଛି ଆଜିର ରେସିପି ଆପଣମାନଙ୍କୁ ନିଶ୍ଚିତ ଭାବରେ ଭଲ ଲାଗିବ। ତାହେଲେ ଚାଲନ୍ତୁ, ଏମିତି ସ୍ୱାଦିଷ୍ଟ ବର୍ଫି ବନେଇବାର ରେସିପି ଆମେମାନେ ଜାଣି ରଖିବା। ନମସ୍କାର, ମୁଁ ନମିତା, ମୁଁ ସ୍ୱାଗତ କରୁଛି ମୋ ଚ୍ୟାନେଲକୁ କୁକିଂ ୱିଥ୍ ନମିତା। ପ୍ରଥମେ ଦେଖନ୍ତୁ, ଏଠି ମୁଁ ନେଇଛି 200 ଗ୍ରାମର ଚୁଡ଼ା। ଏଠି ମୁଁ ନାଲି ଚୁଡ଼ା ପତଳା ପତଳା ନେଇଛି। ଆପଣମାନେ ଆ ଜାଗାରେ ଯେକୌଣସି ଚୁଡ଼ା ମଧ୍ୟ ନେଇପାରିବେ। ଏବେ କ'ଣ କରିବା? ଚୁଡ଼ାକୁ ଚଲେଇକି ପରିଷ୍କାର କରିନେବା। ଏଇଠି ଦେଖନ୍ତୁ, ଗୋଟେ ମୁଁ ଜାଲି ନେଇଛି, ସେଥିରେ ମୁଁ ଚୁଡ଼ାକୁ ଦେଇଦେଇଛି। ଚୁଡ଼ାକୁ ଦେଇକି ଭଲ ଭାବରେ ଜାଲିକି ଟିକେ ମୁଁ ହଲେଇ ନେଇଛି, ଯାହାଦ୍ୱାରା ଚୁଡ଼ାରେ ଥିବା ସବୁତକ ତୁଷ ଅଂଶ ବାହାରିଯିବ। ଏଠି ଦେଖନ୍ତୁ, ଭଲ ଭାବରେ ମୁଁ ଏଠି ଚୁଡ଼ା ଚଲେଇକି ପରିଷ୍କାର କରିନେଇଛି, କାରଣ ଆମେ ଚୁଡ଼ାକୁ ଧୋଇବା ନାହିଁ। ଏବେ ଚୁଡ଼ାକୁ ସାଇଡ଼୍ କରିନେବା। ସାଇଡ଼୍ କରିକି ନେକ୍ସଟ ପ୍ରୋସେସ୍କୁ ଚାଲନ୍ତୁ ଯିବା। ଏପଟେ ଦେଖନ୍ତୁ, ମୁଁ ଗୋଟେ କଢ଼ା ବସେଇଛି। କଢ଼ା ତାତିଲା ପରେ ଦେଇଦେଇଛି ଗୋଟେ ଚାମଚ ଘିଅ। ତାପରେ ଏଥିରେ ମୁଁ ଦେଇଦେଇଛି ଗୋଟେ ପ୍ୟାକେଟ୍ କ୍ଷୀର ବା ହାଫ୍ ଲିଟର କ୍ଷୀର। ଏଠି ମୁଁ ହାଫ୍ ଲିଟର କ୍ଷୀର ଦେଇଛି। କ୍ଷୀର ଦେଇସାରିଲା ପରେ କ'ଣ କରିବି ନା, ହାଇ ଫ୍ଲେମ୍ କରିକି ୟାକୁ ଭଲ ଭାବରେ ମୁଁ ଖଡ଼ିକା ସାହାଯ୍ୟରେ ଚଲେଇ ନେବି। ଆକୁ ଆମେ ଫୁଟିବା ପାଇଁ ଛାଡ଼ିଦେବା। ସେଥିପାଇଁ ମୁଁ କ୍ଷୀରକୁ ହାଇ ଫ୍ଲେମ୍ କରିକି 5 ମିନିଟ୍ ପାଇଁ ଛାଡ଼ିଦେବି। ଏପଟେ ଦେଖନ୍ତୁ, 5 ମିନିଟ୍ ପରେ ମୁଁ ଭଲ ଭାବରେ ଆକୁ ମିଶାଇ ଦେଉଛି, ଯାହାଦ୍ୱାରା ଇଏ ଉତୁରିବ ନାହିଁ। ଏଇଠି ମୋର କ୍ଷୀର ବହୁତ ବଢ଼ିଆ ସେ ଫୁଟି ସାରିଛି। କ୍ଷୀର ଫୁଟିଲା ପରେ ମୁଁ ଚୁଡ଼ାକୁ ପରିଷ୍କାର କରି ରଖିଥିଲି, ସେ ଚୁଡ଼ାକୁ ଏଠି ଦେଇଦେଇଛି। ଏଠି ମୁଁ ଗୋଟା ଚୁଡ଼ା ଦେଇଛି। ଆପଣମାନେ ଚାହିଁଲେ ସେ ଚୁଡ଼ାକୁ ହାଲକା ଗ୍ରାଇଣ୍ଡିଙ୍ଗ କରିକି ମଧ୍ୟ ଦେଇପାରନ୍ତି। ଚୁଡ଼ା ଦେଇସାରିଲା ପରେ ଆମେ ଗ୍ୟାସ୍ ଫ୍ଲେମ୍କୁ ଲୋରୁ ମିଡ଼ିୟମ୍ ରଖିବା ଆଉ ଚୁଡ଼ାକୁ ଫୁଟିଲା ପର୍ଯ୍ୟନ୍ତ ଟିକେ ଅପେକ୍ଷା କରିବା। ଏଇଠି ଦେଖନ୍ତୁ, ଚୁଡ଼ା ବହୁତ ବଢ଼ିଆ ସେ ଫୁଟି ସାରିଛି। ଆମେ ୟାକୁ ଲୋ ଫ୍ଲେମ୍ରେ ଛାଡ଼ିଦେବା 10 ମିନିଟ୍, ଯାହାଦ୍ୱାରା ଇଏ କ୍ଷୀର ସହିତ ବହୁତ ବଢ଼ିଆ ସେ ମିଶିଯିବ ଆଉ ବହୁତ ବଢ଼ିଆ ସେ ମଧ୍ୟ ସିଝିଯିବ। ଆପଣମାନେ ଲୋ ଫ୍ଲେମ୍ ହିଁ ରଖିବେ। ଏଠି ଦେଖନ୍ତୁ, 10 ମିନିଟ୍ ପରେ ମୁଁ ଆପଣଙ୍କୁ ଦେଖାଉଛି, ବହୁତ ବଢ଼ିଆ ସେ ଚୁଡ଼ା ମୋର ସିଝି ସାରିଛି। ଏବେ କ'ଣ କରିବି ନା, ଖଡ଼ିକା ସାହାଯ୍ୟରେ ଚୁଡ଼ାକୁ ମୁଁ ଟିକେ ଦାବି ନେବି, ଯାହାଦ୍ୱାରା ଚୁଡ଼ାରେ ଥିବା ଟିକେ ଟିକେ ଗୋଟା ଅଂଶ ସବୁ ମେଲ୍ଟ ହେଇଯିବ। ଏଇଠି ଦେଖନ୍ତୁ, ଚୁଡ଼ାରେ ଥିବା ଗୋଟା ଅଂଶ ବହୁତ ବଢ଼ିଆ ସେ ମେଲ୍ଟ ହେଇସାରିଛି। ଏଠି ମୁଁ ଚୁଡ଼ାକୁ ବାରମ୍ବାର ଚଲେଇଛି, ନହେଲେ ଏ ତଳେ ଲାଗିଯାଇପାରିଥାଏ। ଆପଣମାନେ ଏମିତି ଚଲାଉଥିବେ। ତାପରେ ଆକୁ ଏମିତି ଭାବରେ 2ରୁ 3 ମିନିଟ୍ ଚଲେଇ ସାରିଲା ପରେ ଏଥିରେ ଆମେ ଦେଇଦେବା ଗୋଟେ ଫାଳ ମୁଁ ନଡ଼ିଆ କରିକି ଦେଇଛି, ଯାହାଦ୍ୱାରା ଏ ବର୍ଫି ବହୁତ ସ୍ୱାଦିଷ୍ଟ ହେବ। ଏପଟେ ଦେଖନ୍ତୁ, ମୁଁ ଗୋଟେ ବାଉଲ୍ ନେଇଛି। ସେଥିରେ ମୁଁ ଦେଇଦେଇଛି 100 ଗ୍ରାମର ଗୁଡ଼। ଆପଣମାନେ ଚାହିଁଲେ 100 ଗ୍ରାମର ଚିନି ମଧ୍ୟ ଦେଇପାରିବେ। ଆପଣମାନେ ଧ୍ୟାନ ରଖିବେ, ମୁଁ 200 ଗ୍ରାମର ନେଇଥିଲି ଚୁଡ଼ା, ସେଥିପାଇଁ ଏଇଠି ମୁଁ 100 ଗ୍ରାମର ନେଇଛି ଗୁଡ଼। ଏ ଗୁଡ଼ରେ ମୁଁ ଅଳ୍ପ ଟିକେ ପାଣି ଦେଇଦେଇଛି ଆଉ ଗୁଡ଼କୁ ଭଲ ଭାବରେ ହାତରେ ଚକୁଡ଼ିକି ମୁଁ ମେଲ୍ଟ କରିନେବି, କାରଣ ଆମ ଗୁଡ଼ରେ ନିହାତି ଟିକେ ନା କିଛି ଖଦଡ଼ ଅଂଶ ଥାଏ। ସେଥିପାଇଁ ଆମେ ହାତରେ ମେଲ୍ଟ କରିନେବା ପାଣିରେ। ଦର୍ଶକ ବନ୍ଧୁ, ଆଜିର ରେସିପି ଯଦି ଆପଣମାନଙ୍କୁ ପସନ୍ଦ ଆସିବ ତ ପ୍ଲିଜ୍ ମୋ ଚ୍ୟାନେଲକୁ ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ, ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରନ୍ତୁ, ଯାହାଦ୍ୱାରା ମୋର ଏଭଳି ଭାବରେ ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ଆପଣମାନେ ପାଇପାରିବେ। ଏଇଠି ଦେଖନ୍ତୁ, ହାତରେ ଭଲ ଭାବରେ ମୁଁ ଗୁଡ଼କୁ ମେଲ୍ଟ କରିନେଇଛି। ଆମେ ଏବେ କ'ଣ କରିବା? ଗୁଡ଼କୁ ଗୋଟେ ଜାଲିରେ ଛାଣି ନେବା। ଏଇଠି ମୁଁ ସେ କଢ଼ା ଉପରେ ଦେଇକି ମୁଁ ଛାଣି ନେଇଛି ଗୋଟେ ଚା ଛଣାରେ। ଆପଣମାନେ ଯେକୌଣସି ଜାଗାରେ ମଧ୍ୟ ଛାଣିକି ଏଥିରେ ଦେଇପାରନ୍ତି। ଦେଇସାରିଲା ପରେ କ'ଣ କରିବି? ୟାକୁ ଖଡ଼ିକା ସାହାଯ୍ୟରେ ଭଲ ଭାବରେ ଟିକେ ମିଶାଇ ନେବି, ଯାହାଦ୍ୱାରା ଏ ଚୁଡ଼ାରେ ବହୁତ ବଢ଼ିଆ ସେ ମିଶିଯିବ। ଏଠି ଗ୍ୟାସ୍ ଫ୍ଲେମ୍କୁ ଲୋରୁ ମିଡ଼ିୟମ୍ ହିଁ ରଖିବେ, ନହେଲେ ଚୁଡ଼ା ତଳେ ଲାଗିଯିବ। ଏଇଠି ଆମେ ଭଲ ଭାବରେ ଚୁଡ଼ାକୁ ମିଶାଇ ନେବା ଗୁଡ଼ ସହିତ। ଏଇଠି ଦେଖନ୍ତୁ, ବହୁତ ବଢ଼ିଆ ସେ ମୋର ମିଶି ସାରିଛି। ବହୁତ ବଢ଼ିଆ କଲର୍ ମଧ୍ୟ ପଳେଇ ଆସିଛି, ବହୁତ ବଢ଼ିଆ ବାସ୍ନା ଆସୁଛି। ଆମେ ଏମିତି ଭାବରେ ଚୁଡ଼ାକୁ ବାରମ୍ବାର ଚଲାଉଥିବା। ଚୁଡ଼ା ହେଲା କି ନାହିଁ ଆମେ କେମିତି ଜାଣିବା? ଏଇଠି ମୁଁ ଆଉ ଚାମଚ ଘିଅ ଦେଇଦେଇଛି, ଯାହାଦ୍ୱାରା ଟେଷ୍ଟଟା ବହୁତ ବଢ଼ିଆ ଆସିବ। ଘିଅ ଦେଇକି ଆମେ ଆଉ 2 ମିନିଟ୍ ପାଇଁ ଟିକେ ଭଲ ଭାବରେ ଗୋଳେଇ ନେବା, ଯେମିତିକି ଘିଅ ସବୁ ମିଶିଯିବ। ଏଇଠି ଦେଖନ୍ତୁ, ବହୁତ ବଢ଼ିଆ ସେ ମୁଁ ଗୋଳେଇ ନେଇଛି। ଏଥର ଚୁଡ଼ାର ବର୍ଫି ହେଲା କି ନାହିଁ ଆମେ କେମିତି ଜାଣିବା ନା, ଏମିତି ଦେଖନ୍ତୁ, ଖଡ଼ିକାରୁ ଯେମିତି ଆମର ବା କଢ଼ାରୁ ଯେମିତି ଆମର ଛାଡ଼ୁଥିବ, ଯେବେ ଛାଡ଼ିବ ସେବେ ଜାଣିବେ ଯେ ଆମ ଏଇ ବର୍ଫିଟି ହେଇସାରିଛି। ଦେଖନ୍ତୁ, ବହୁତ ବଢ଼ିଆ ସେ ମୋର ଏଠି ଛାଡ଼ୁଛି।
ଏବେ ଆମେ କ'ଣ କରିବା, ଭଲ ଭାବରେ ଟିକେ ଗୋଳେଇ ନେବା। ତାପରେ ଦେଖନ୍ତୁ, ଏଥିରେ ମୁଁ ଦେଇଦେଇଛି ହାଫ୍ ଚାମଚ ଗୁଜୁରାତି ଗୁଣ୍ଡ, କିଛି ଡ୍ରାଏ ଫ୍ରୁଟ୍। ଡ୍ରାଏ ଫ୍ରୁଟ୍ ମୁଁ କାଜୁ ନେଇଛି, ଆପଣମାନେ ଚାହିଁଲେ ଯେକୌଣସି ଜିନିଷ ଦେଇପାରିବେ, ପିସ୍ତା ମଧ୍ୟ ଦେଇପାରିବେ, ଖିସମିସ୍ ବି ଦେଇପାରିବେ। ଡ୍ରାଏ ଫ୍ରୁଟ୍ ପକାଇକି ମୁଁ ଭଲ ଭାବରେ ଟିକେ ଗୋଳେଇ ନେଇଛି। ଗୋଳେଇ ନେଇକି ଏଠି ଗ୍ୟାସ୍ ଫ୍ଲେମ୍କୁ ମୁଁ ଅଫ୍ କରିନେବି। ଏମିତି ଗରମ ଥିବା ଅବସ୍ଥାରେ ଆମେ ସେଟ୍ କରିବା ପାଇଁ ରଖିବା ଗୋଟେ ଜାଗାରେ। ସେଥିପାଇଁ ମୁଁ ଦେଖନ୍ତୁ ଗୋଟେ ନେଇଛି ଥାଳି, ଏଠି ଷ୍ଟିଲ୍ ଥାଳି ନେଇଛି। ତାପରେ ଏଥିରେ ମୁଁ ଦେଇଦେଇଛି ବଟର୍ ପେପର୍। ଆପଣଙ୍କ ପାଖରେ ଯଦି ବଟର୍ ପେପର୍ ନଥିବ, ଆପଣମାନେ ଥାଳିରେ ମଧ୍ୟ ଖାଲି ସେମିତି ଘିଅ ବା ତେଲ ଲଗାଇ ପାରିବେ। ଏଠି ବଟର୍ ପେପର୍ରେ ମୁଁ ତେଲ ଲଗାଇ ଦେଇଛି ଚାରିପଟେ। ତାପରେ ଏଇ ଗରମ ଥିବା ଅବସ୍ଥାରେ ଏ ଚୁଡ଼ାର ବ୍ୟାଟରକୁ ଆମେ ଢାଳିବା ଏମିତି। ଏ ଦେଖନ୍ତୁ, ମୁଁ ଦେଇଦେଇଛି ସେ ଥାଳିରେ। ତାପରେ ଏଇଠି ଗରମ ଅଛି ବୋଲି ଗୋଟେ ଚାମଚ ସାହାଯ୍ୟରେ ମୁଁ ଘିଅ ଲଗେଇକି ଏମିତି ତାକୁ ଦାବି ଦେଇଛି। ଦାବି ସାରିଲା ପରେ ମୁଁ ତଳେ 2-3 ଥର ବାଡ଼େଇ ଦେଇଛି, ଯାହାଦ୍ୱାରା ତାର ଏୟାର ବବଲ୍ସ ଗୁଡ଼ା ସବୁ ବାହାରିଯିବ। ଏଠି ଦେଖନ୍ତୁ, ଟିକେ ମୋର ଥଣ୍ଡା ହେଇ ଆସିଲାଣି। ସେଥିପାଇଁ କ'ଣ କରିଛି ନା, ମୁଁ ହାତରେ ଟିକେ ଘିଅ ଲଗେଇକି ଏମିତି ହାତରେ ତାକୁ ଥାପିଦେବି, ଯାହାଦ୍ୱାରା ଏ ବହୁତ ବଢ଼ିଆ ସେ ଏ ସେଟ୍ ହେଇଯିବ ଥାଳି ଦେହରେ। ଆପଣମାନେ ଚାହିଁଲେ ଏହା ଉପରେ ମଧ୍ୟ ଡ୍ରାଏ ଫ୍ରୁଟ୍ ଦେଇକି ସଜାଡ଼ି ପାରିବେ ବା ସଜେଇ ପାରିବେ। ଆମେ ୟାକୁ 2ରୁ 3 ଘଣ୍ଟା ଛାଡ଼ିଦେବା ଥଣ୍ଡା ପାଇଁ ବାହାରେ। ଆପଣମାନେ ଚାହିଁଲେ ରାତି ସାରା ମଧ୍ୟ ଛାଡ଼ି ପାରନ୍ତି। ଏଇଠି ଦେଖନ୍ତୁ, 2ରୁ 3 ଘଣ୍ଟା ପରେ ମୁଁ ଆପଣମାନଙ୍କୁ ଦେଖେଇଛି, ବହୁତ ବଢ଼ିଆ ଭାବରେ ସେଟ୍ ହେଇଯାଇଛି, ଜମା ହାତରେ ଲାଗୁନାହିଁ। ଆମେ କ'ଣ କରିବା, ଗୋଟେ ଛୁରୀ ନେବା, ଛୁରୀ ଦେଇକି କଟ୍ ଲଗାଇବା। ଆପଣମାନେ ଯେକୌଣସି ସେପ୍ ଦେଇପାରିବେ। ମୁଁ ଏଇଠି ସ୍କୋୟାର ସେପ୍ ଦେବି ବୋଲି ଏମିତି ଲମ୍ବା ଲମ୍ବା ଆଗେ ସାଇଡ଼ରୁ କାଟି ନେଇଛି। ତାପରେ ଆଉ ଗୋଟେ ଏପଟ ସାଇଡ଼୍ ମଧ୍ୟ ସେମିତି ସେମ୍ ଭାବରେ କାଟି ନେଇଛି, ଯାହାଦ୍ୱାରା ଏ ସ୍କୋୟାର ପିସ୍ ସବୁ ହେଇଯିବ। ଏଇଠି ଦେଖନ୍ତୁ, ସବୁତକ ମୁଁ ଏଠି ବଢ଼ିଆ ସେ କାଟି ନେଇଛି। ଏଠି ମୁଁ ଗୋଟେ ପିସ୍ ଆପଣମାନଙ୍କୁ ଉଠେଇକି ଏଠି ଦେଖାଉଛି। ଏ ବହୁତ ବଢ଼ିଆ ଭାବରେ ସେଟ୍ ହେଇଯାଇଛି, ବହୁତ ଟେଷ୍ଟି ମଧ୍ୟ ଲାଗୁଛି। ଏବେ ଆମେ କ'ଣ କରିବା, ଏ ପିସ୍କୁ ସବୁ ଗୋଟେ ଥାଳିକି କାଢ଼ି ନେବା। ଏଇଠି ଗୋଟେ ମୁଁ ପ୍ଲେଟ୍ ରଖିଛି, ପ୍ଲେଟ୍ ଉପରକୁ ଏବେ ସବୁ ବର୍ଫି ଗୁଡ଼ାକ ମୁଁ ଦେଖନ୍ତୁ କାଢ଼ି ନେଇଛି। କେତେ ସୁନ୍ଦର ଭାବରେ ବର୍ଫି ହେଇଛି, ବହୁତ ଟେଷ୍ଟ ଲାଗିଥାଏ ଖାଇବା ପାଇଁ। ଆପଣମାନେ ଯେକୌଣସି ଓଷାବାରରେ ଏମିତି ବର୍ଫି କରିପାରନ୍ତି। ଆପଣମାନଙ୍କୁ ଏ ଚୁଡ଼ାର ବର୍ଫି କେମିତି ଲାଗିଲା, ଆପଣମାନେ ମୋତେ କମେଣ୍ଟ ମାଧ୍ୟମରେ ଜଣାଇବେ। ଆଜି ପାଇଁ ରହିଲି, ପୁଣି ଆସିବି ଏକ ନୂଆ ରେସିପି ସହିତ। ସେ ପର୍ଯ୍ୟନ୍ତ ରହିଲି, ନମସ୍କାର,